ଚିପୁ, ଚାଲେ ଚାଲେ, ଏଇଥର ଦେଖିବା କେତେ କଙ୍କଡ଼ା ପଡୁଛି ଦେଖିବା। କଙ୍କଡ଼ା ଗୁଡ଼ାକ ନା ଆଜି ସବୁ ବଡ଼ ବଡ଼ ବି ଅଛି। ଏ ମଝିରେ ଗୋଟେ ବଡ଼ ଗଲା, ଦେଖିଛ?
ଇଏ ମା, କେତେ ମାଛ! ଏ ଚିଙ୍ଗଡ଼ି ଆଜି ବେଶୀ କାମୁଡିଛି।
ମାନେ ପାଣିର ସୁଅଟା ଯେ ଆଡ଼କୁ ଥିବ ସେଇ ଆଡ଼କୁ ଟାଣି ଟାଣିକା ଯିବା। ସେତେ ବାଟରୁ ଏତେ ବାଟ ଯାଏ ଜାଲ ଟାଣି ଟାଣିକା ଆସିଲୁ ହେଲା। ଏଥର ଆଇଛି ବଡ଼ କଙ୍କଡ଼ାଟା, ଦେଖିଛୁ? ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆଜି ପୁଣି ଆସିଛୁ କଙ୍କଡ଼ା ଧରିବା ପାଇଁ ହେଲା। ଏଇଥର ଟିକେ କଙ୍କଡ଼ା ସାଇଜ୍ ଗୁଡ଼ାକ ବଡ଼ ବଡ଼। ଆଉ ଆଜି ଆମ ସାଙ୍ଗରେ ମୁଁ ଏକା ନୁହେଁ, ମାନେ ଆମେ ଆଗରୁ ବାପା ଆଉ ମୁଁ ଏକା ଆସୁଥିଲୁ ମାଛ ଧରିବା ପାଇଁ, କଙ୍କଡ଼ା ଧରିବା ପାଇଁ। ଆଜି ମାଉସୀ ପୁଅ ବି ଆସିଛି ହେଲା। ମାଉସୀ ପୁଅ ଆଜି ସକାଳେ ଆସିଥିଲା, ପୂର୍ବ ଭିଡ଼ିଓରେ ତ ଦେଖିଛନ୍ତି, ବୋଉକୁ ଛାଡ଼ିବା ପାଇଁ ଆସିଥିଲା। ତ ଆଜି ଆସିଛୁ ଫାଇନାଲି ଏବେ କଙ୍କଡ଼ା ଧରିବା ପାଇଁ। କଙ୍କଡ଼ା ଧରିବା, ତାପରେ ଇଏ ଘରକୁ ନେଇକି ଯିବ ହେଲା। ଆଉ ଏବେ ନଦୀରେ ପାଣି ପ୍ରବଳ ହେଲା, ଆଗରୁ ଯେମିତି କମ୍ କମ୍ ଥିଲା ଏବେ ଅଧିକା। ଏଇ ଦେଖିପାରୁଥିବେ, ମାନେ ଏଇଠି ପୁରା ଏକଦମ ଚଢ଼ାଟା ପୁରା ଖାଲି ରହୁଥିଲା, ଏଥର ପାଣି ଏକଦମ ଅଧିକା ଅଛି। ଏଇ ନକି ତଳକୁ ଓହ୍ଲେଇକି ଧରିବା ତ ହବ ତ?
ହଁ।
ବୁଡ଼ିଯିବାନି ତ ନା? କେତେ ପାଣି ହବ? ଆଗେ ଏଇଟା, ହଁ, ଆଗେ ଏଇଟା ଦେଖିବା। ଚାଲ ଯିବା କେବାଟେ ଦେଖି। ଏପଟେ ଦେଖି ଉଲି ପଳେଇଥିଲେ ସେବାଟେ ଦେଖି ହେଇଥାନ୍ତା। ଏଠି ଯାଇ ହବ ତ?
କଙ୍କଡ଼ା ନଥିବ।
ଏଇନା କଙ୍କଡ଼ା ସେତେ ନଥିବ, ସେପଟରେ ବେଶୀ ଭଲ ଥିବ। ଏଇପଟେ ଦେଇକି ତଳକୁ ଓହ୍ଲିକି ଯାଇକି ଆଗ ଏଇଠି ଧରିବା, ତାପରେ ଏଇ ଯେଉଁ ଗୋଟେ କେନାଲ ଭଳିଆ ଦେଖାହେଉଛି ସେଇଠି ଧରିବା। ସେଇ କେନାଲରେ ହିଁ ଅଧିକ ପଡ଼େ। ରୁହରେ, ମୋତେ ନେଇକି ଯାଉ। ବାବାରେ, ଖାଲି କାଦୁଅ ଏଇଠି, କାଦୁଅ, ଆର ପଟକୁ ବାଲି ଅଛି। ତୁ ମୋ ସାର୍ଟଟେ ପିନ୍ଧିକି ଆଇଛୁ, ଭିଡ଼ିଓରେ ଯିଏ ବି ଦେଖୁଥିବ ତତେ ମତେ ବୋଲି ଭାବୁଥିବେ। ଏଇଟା କି ଚଢ଼ି ଗୁଡ଼ାକ ଉଡ଼ଉଛନ୍ତି ବା? କି ଚଢ଼ି?
ଚିଲିକାର।
ଏ କେତେ ଚଢ଼ି ଏଠି ଉଡ଼ୁଛନ୍ତି ଦେଖିପାରୁଥିବେ, ବହୁତ ଗୁଡ଼ା। ଏଇଟା ଦେଖାଯାଉଛି ସିନା ଛୋଟିଆ ଛୋଟିଆ, କିନ୍ତୁ ବଡ଼ ବଡ଼। କେରି ନା କ'ଣ? କେରି ଚଢ଼ି ଏ ବହୁତ ଉଡ଼ୁଛନ୍ତି ଏଠି।
ବହୁତ ଖୁସି ଲାଗୁଛି।
ହେଁ, କଙ୍କଡ଼ା ଧରତେ ଆଇଛି, ବହୁତ ଖୁସି ଲାଗୁଛି ତ। ଆଉ ଟିକେ ସିଆଡ଼େ ପକେଇଥିଲେ ହେଇଥାନ୍ତା ବା, ନା ଏଇଠି ପକେଇବ? ହଉ, ପକାଅ।
ମଜା ହଉନି।
ଦେଖ, ଏଇଭଳିଆ ଜାଲ ଫୋପାଡ଼ି ଦେବା, ତାପରେ ଏଇଠୁ ଟାଣି ଟାଣିକା ଯିବା। ଓ, ସିଆଡ଼କୁ ଯିବା। ସେଇଥିପାଇଁ ଏଇଠି ପକେଇଲେ ଠିକ୍ ଅଛି। ମାନେ ପାଣିର ସୁଅଟା ଯେ ଆଡ଼କୁ ଥିବ ସେଇ ଆଡ଼କୁ ଟାଣି ଟାଣିକା ଯିବା ହେଲା। ବାବୁ, କେତେ ଲେଖା ପାଣି ହଉଛି ଦେଖୁଛୁ? ଚାଲତେ ରହ, ଚାଲତେ ରହ। ସିଆଡ଼କୁ ଗଲେ ସେଟାରେ ଆହୁରି ପାଣି ହବ ତ ଅଧିକା। ଏଇରକମ ମାନେ ବେଶୀ ପାଣି ହବନି, ଏଇଭଳିଆ ହବ।
ଏଇଭଳିଆ।
ତ ଏବେ ପୁରା ସେତେ ବାଟରୁ ଏତେ ବାଟ ଯାଏ ଜାଲ ଟାଣି ଟାଣିକି ଆସିଲୁ ହେଲା। କିନ୍ତୁ ଏଠି ବେଶୀ କଙ୍କଡ଼ା ପଡ଼ି ନଥାଇପାରେ, କାହିଁକିନା ଏଟା ବାଲି ଜାଗା ହେଲା। କଙ୍କଡ଼ାଟା ପଙ୍କ ଜାଗାରେ, କାଦୁଅ ଯୋଉଠି ଥିବ ସେଇଠି କଙ୍କଡ଼ା ଥିବ ହେଲା। ବାଲି ଜାଗାରେ କଙ୍କଡ଼ା ବେଶୀ ନଥାଇପାରେ, ତଥାପି ଦେଖିବା କେତେ କ'ଣ ଆଇଛି। କଙ୍କଡ଼ା ଅଛି, ଅଛି।
ଏଇ କଙ୍କଡ଼ା ଅଛି, କଙ୍କଡ଼ା ଅଛି।
କଙ୍କଡ଼ା, ଏବେ କଙ୍କଡ଼ା ସିଜନ, ମାନେ କଙ୍କଡ଼ା ରହିବ। କଙ୍କଡ଼ା ଆଇବ ମାନେ ଆଇବ। ଏବେ ଏଇ ବାଲିରେ ଏତେ କଙ୍କଡ଼ା ଆଇଛି ମାନେ ଏ ଦେଖ, ଏକା ଗୋଟେ ପାଖକୁ ଗୁଛି ପଡିଛି। ଗୋଟେ ଚିଙ୍ଗଡ଼ା ବି ଆଇଛି, ବଡ଼ ଚିଙ୍ଗୁଡ଼ି ବି ଆସିଛି। ବାଲିରେ ଏତେ ଗୁଡ଼ା କଙ୍କଡ଼ା ଆଇଛି ମାନେ।
ଚିଙ୍ଗଡ଼ି ଅଛି।
ହଁ, ସେଟା ବାଲିକିଡ଼ି, ସେଟା ବାଲିକିଡ଼ି। ଏଥର କେତେ ବଡ଼ ବଡ଼ କଙ୍କଡ଼ା ଦେଖ, ଆଗରୁ ଛୋଟିଆ ଛୋଟିଆ ଆସୁଥିଲା ହେଲା।
ନା ଚଉମା ମାଛଟା।
ବାଲିକିଡ଼ି, ବାଲିକିଡ଼ି ମାଛ। ଏଇଟା ବି ବାଲିକିଡ଼ି ଗୋଟେ। ଏଇ କଙ୍କଡ଼ା ପଳେଇବ, ବାଲ୍ଟି ଦେ। ତ ଆଜି କଙ୍କଡ଼ା ପାଇଁ କି ବାଲ୍ଟି ଅଲଗା, ମାଛ ପାଇଁ କି ତୁ ମାଛ ଭରା ବ୍ୟାଗରେ, ବ୍ୟାଗ ଅଲଗା ଅଲଗା ହେଇଛି। ୟାର ଦାଢ଼ ନାହିଁ କି ନା?
ଏଇଟା କି ମାଛ? ଚେଉଁ ଏ।
ବାଲକିଡ଼ି କୁହନ୍ତି।
ଏଇଟା ବାଲକିଡ଼ି ନୁହେଁ।
ସେଟା ଛେଞ୍ଚା।
ଛେଞ୍ଚା, ଛେଞ୍ଚା। ବହୁତ ବଢିଆ ଲାଗୁଛି।
ବହୁତ ବଢିଆ ଲାଗୁଛି, କଙ୍କଡ଼ା ଦେଖିକି ବହୁତ ବଢିଆ ଲାଗୁଛି।
କଙ୍କଡ଼ା ଦେଖି ଧରିବା ଯେ ଧରିବାଟା ଖୁସି।
ତାକୁ ଓ, ତାକୁ ମାଛ ଧରିବାଟା ଖୁସି ଲାଗୁଛି ହେଲା। ମାନେ ତାଙ୍କର ସେପଟେ ଏମିତିଆ ନଦୀ ନାହିଁ ତ, ସିଏ ଧରିବା ଦେଖି ମାନେ ଦେଖିଛି, ବଟ୍ ଏତେ ମଜା ସିଏ ନେଇନି ହେଲା।
ଏଇ ଦେଖୁଛନ୍ତି ଗୋଡ଼ ମୁଣ୍ଡ।
ହଁ, ଏ ଗୋରୁ ମାନେ ସବୁ ଆର ପଟକୁ ଯାଇଥିଲେ ଚରିବା ପାଇଁ, ସବୁ ନଦୀ ପହଁରିକିରି ଆସୁଛନ୍ତି ଏ ପାଖକୁ। ଆଠି ମାଛ ଉଠା, ବାଲକିଡ଼ି, ଚିଙ୍ଗୁଡ଼ି। ଏ ଚିଙ୍ଗୁଡ଼ିଟା ଖାଣ୍ଡି ଅଛି, କଙ୍କଡ଼ା କାମୁଡ଼ି ଦେଇଛି ତାକୁ।
ଟାଇଗର।
ଟାଇଗର ଚିଙ୍ଗୁଡ଼ି ଏଇଠି ଗୋଟେ ଅଛି। ହଁ, କାଳି ଖାଡ଼ି କୁହନ୍ତି। ଏଇଠି ଗୋଟେ ଅଛି, କଙ୍କଡ଼ା ବି ଅଛି, କାମୁଡ଼ି ଦେବ ରହ। ଏଇଠି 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 ମାଛ ଦେଖା, ଚିଙ୍ଗୁଡ଼ି, ବାଲକିଡ଼ି। ନେ ନେ, ବ୍ୟାଗ ଦେଖା। ଏଇ କଙ୍କଡ଼ାଟା ସବୁଠୁ ବଡ଼ ହେଇଛି ଟିକେ।
ସବୁଠାରୁ ଭଲ ଗୋଟେ ଜିନିଷ ହେଇଯା।
ସେଟା ବେଙ୍ଗ, ସେଟା ବେଙ୍ଗ।
ବେଙ୍ଗ ନୁହେଁ।
ବେଙ୍ଗ ଟୁପା।
ଆରେ ବ୍ୟାଙ୍କ ଟୁପା ନୁହେଁ, ଏଇଟା ଫୁଲି, ଯେଟା ଫୁଲି ଯାଏ ତାପରେ ଆଉ ଦେଖିବୁ ଇଏ ହେଇଯାଏ।
ଆଉ ତ ହଁ।
ଏଇଟା ଟିଭିରେ ମୁଁ ଦେଖିଛି।
ହଁ, ସେଟାକୁ ଆମର ଏପଟେ ବେଙ୍ଗ ଟୁପା ବୋଲି କୁହନ୍ତି। ଏ ଏକା ଥରକେ କେତେ କଙ୍କଡ଼ା ସବୁ ଆସିଗଲାଣି।
ଦେଖ, କେତେ ବଡ଼ ଦେଖୁଛୁ ତା ପେଟ ଉପରେ ଫାଟିଯିବ ରେ।
ହଁ, ଦେଖ। ହଁ। ପୁଣି କୁଆଡ଼ୁ ସେଇଆଡ଼ୁ ପକେଇବ ତ? ତ ଏକା ଥରକରେ ଯେତିକି କଙ୍କଡ଼ା ଆସିଲା ସେଇଟା ତ ଦେଖିଲେ। ଏବେ ପୁଣି ଆଉ ଥରେ ଏଇଠି ଆଉ ଥରେ ଟାଣିବା, ତାପରେ ଯେଉଁଠି ଅଧିକ କଙ୍କଡ଼ା ପଡ଼େ ସେଇଠିକି ପଳେଇବା। ସେଇଆଡ଼େ ଅଧିକ କଙ୍କଡ଼ା ପଡ଼ିବ, କାହିଁକିନା ସିଆଡ଼େ କାଦୁଅ ଅଛି ହେଲା।
ହୁଁ।
କାହିଁ ଜାଲ ମିଳୁନି? ହଁ, ଅଛି, ପାଇଛି। ଏଇଠି ଏକାଳେ ଯିବା, ସେତେ ବାଟକୁ ଯିବା।
ହୁଁ। ପାଣି ଏତିକି ଏତିକି ରହିବ ନା?
ଆହୁରି କମିଯିବ, ଆହୁରି। ଏଇ ତ ଜଳ ଛାଡୁଛି ଏବେ, ଜଳ ଆସ୍ତେ ଆସ୍ତେ ଧୀରେ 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 କମିଯିବ। ଟିକେ
ଏ ହଁ।
ଏଇଟା ପୁରା ଶୁଖିଯିବ, ଏଇଠି ପୁରା ବାଲି ଦେଖାଯିବ, ଏଇଠି ପୁରା ଶୁଖିଯିବ।
ହଁ।
ଆଇବୁ, ଟାଣିବୁ, ଜାଲ ଟାଣିବୁ, ଏତେ ଲେଖା ଜଳ ଟାଣିବୁ।
ହଉ, ଟାଣିବି ଟାଣିବି।
ହଁ, ଚାଲ ତ।
ତୁମେ ମୋବାଇଲ ଧର।
ହଉ,
ଟାଣି ନେବି ମୁଁ, କିସ ଅଛି।
ଟାଣିବୁ।
ହଁ।
ଏଇଠି ଖାଲି କାଦୁଅ। ଆଉ ବେଳେ ଯେତେବେଳେ ଯିବା ସେ ବାଲିଟା ଟାଣିବା ନା, ସେତେବେଳେ ଟାଣିବୁ।
ହଁ, ସେଇଠି ଟାଣିବି।
ହଁ, ସେତେବେଳେ ଟାଣିବୁ। ଜଣେ ଯେ ଗାଧେଇ ନାହିଁ, ନଈ ପାରିଲ ଗାଧେଇବ କହୁଥିଲା।
ନା ନା, ମୁଁ ଟାଣିବି, ଟାଣ।
ହଁ, ସେ ବାଲିରେ ଟାଣିବୁ।
ହୁଁ।
ଇଆଡ଼େ କାଦୁଅ, ଇଆଡ଼େ ବାବାରେ, ଦେଖୁଛୁ ଯେତେ ବାଟ ଯା ଦେଖ, ଯେତେ ବାଟ ଯା ପାଣି, ମୋ ମାନେ ପୁରା ସାର୍ଟ ଉଦା ଅଛି, ସେତେ ବାଟ ଯା ପାଣି। ହେଲେ ପାଣି ଏତେ ନାହିଁ ତ, ପାଣି ଏତିକି ଥିବ, ଏତିକି ପଙ୍କ, ଏତିକି ପଙ୍କ।
ପଙ୍କ ପଙ୍କ।
ତ ଏଇଠି ଅଧିକା କଙ୍କଡ଼ା ପଡ଼େ ବୋଲିକି ଶୁଣିଛୁ ହେଲା। ଦେଖିବା ଏଇଠି କେତେ ପଡୁଛି। ଦେଖାଯାଉ ଏଇଥର କେତେ କଙ୍କଡ଼ା ଆସୁଛି। ବାବାରେ, ଆଉ ବେଶୀ ସିଆଡ଼କୁ ମୁଁ ଯିମିନି। କ'ଣ ଗୋଟେ କଚରା ଅଛି ଜାଲ ଭିତରେ, ସେ କଚରା ତ ଜାଲକୁ ମେଲେଇ ରଖୁଛି ଆଉ। ଇଏ କି ମାଛ ବି ଅଛି, କଙ୍କଡ଼ା ବି ଅଛି, ଅଛି ଅଛି।
ମାଛ ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି ବି ଅଛି, କଙ୍କଡ଼ା ବି ଅଛି, କିନ୍ତୁ ସେଇ କଚରା ଗୋଟେ ରହିଗଲା, ଡିଷ୍ଟର୍ବ କରିଦେଲା ଆଉ ହେଲା। ହଁ, ଏଇଥର ଦେଖିଛୁ ଚିଙ୍ଗୁଡ଼ି ଆସିଛି ଅଧିକା, ଚିଙ୍ଗୁଡ଼ି ଅଧିକା ହେଇଛି ଏଇଥର। ଆଇଛି ବଡ଼ କଙ୍କଡ଼ାଟା, ଦେଖିଛୁ? ଏମିତିଆ କଙ୍କଡ଼ା 10ଟା ଆସିବ, କାମ ଛୁଟି। କାମୁଡ଼ି ଦବ ଆସ୍ତେ। ତୁ ବାଲ୍ଟିଟା ଦେଖା। ଇଏ ସେତେ ଟାଣ ନୁହେଁ, ନରମ ଅଛି, ନହେଲେ ୟାକୁ ଧରିବା ବଡ଼ କଷ୍ଟ ହେଇଥାନ୍ତା।
ଏଇଟା ଅଳ୍ପ ଛାଡ଼ିଛି ମାଛ।
ହଁ।
ଏର କଙ୍କଡ଼ା ଚାରି ପାଞ୍ଚଟା ଆସିବ।
ହଁ, କିନ୍ତୁ ଏଥର ଚିଙ୍ଗୁଡ଼ି ଆସିଛି ଅଧିକା। ହଁ, କି ସେଟା ବେଙ୍ଗଟା ସେ ବେଙ୍ଗଟୁପା, କ'ଣ ବେଙ୍ଗଟୁପା ହେଇଛି। କଙ୍କଡ଼ା ଅଛି, କଙ୍କଡ଼ା ଏଇଥର ଅଛି। ହଁ, ଏଇଥର ଟିକେ କଙ୍କଡ଼ା ପଡ଼ିଛି। ହଁ, ସିଆଡ଼େ କଙ୍କଡ଼ା ନାହିଁ ପା କହିଲି, ଏଇଆଡ଼େ କଙ୍କଡ଼ା। ହଁ, ଚିଙ୍ଗୁଡ଼ି ବି ଅଛି, ଗୋଟେ ଶଙ୍ଖା ବି ଅଛି, ଶଙ୍ଖା ବି ଅଛି, ସବୁ କିଛି ମିଶାମିଶି ହେଇଛି ଏଇଥର। ସେଇଠି ପକାଅ। ଏଇ ଦେଖ, ଏଇଟା ଶଙ୍ଖା ନା ତାଉଡ଼ି କୁହନ୍ତି ଏ ମାଛକୁ।
ଏଇଟା ମୁଁ ଏଇଟା କହୁଥିଲି ତାକୁ, କିନ୍ତୁ ଆସିନଥିଲା।
ହଁ, ତୁ ଏ ଯେ କହିଲୁ, ଏଇ ଯେ ପଡ଼ିଗଲା। ତାପରେ ଏଇ ପାଖକୁ ଚିଙ୍ଗୁଡ଼ି, କଙ୍କଡ଼ା ସବୁ କିଛି ଏଇପଟରେ ଅଛି।
କଙ୍କଡ଼ା।
ହଁ, ଏଇଗୁଡ଼ାକୁ ଶଙ୍ଖା ନା? ଏଇଟା ଆଉ ଗୋଟେ ଅଛି ଏଠିଆ, ଏଟା ଟିକେ ଛୋଟଟା, ସେଟା ବଡ଼, ଏଟା ଟିକେ ଛୋଟ।
ସେଇଟା ହଉଛି ବଡ଼ ହେଲେ କିସ କହ, ଆଞ୍ଜି।
ଆଞ୍ଜି, ଆଞ୍ଜି କୁହନ୍ତି। ସିପୁ, ଚାଲେ ଚାଲେ, ଏଇଥର ଦେଖିବା କେତେ କଙ୍କଡ଼ା ପଡୁଛି ଦେଖିବା। ହଁ, ଘଣେଇ ଜାଲ ଆମର।
ଏ ଏଥର ଗୋଟେ ଫାଇଦା ହେଲା।
ହଁ, ଏଇଥର ଟିକେ ଅଧିକା ପଡ଼ିଛି, ଏତେ ଆଗରୁ ପଡ଼ୁନଥିଲା।
ହୁଁ।
ଏଇଭଳିଆ କଙ୍କଡ଼ା। ଏ ୟାର ଗୋଟେ ଦାଢ଼ ଅଛି। ଏମା ପେଲି ଦିଅ, ଏମା ପେଲି ଦିଅ।
ହୁଁ।
ଏ ର ର ର ର ର ର ଯାଅ, ୟାର ଗୋଟେ ଦାଢ଼ ଅଛି ବୋଲିକି ମୁଁ ଧରିନେଲି ହେଲା, ନହେଲେ କାମୁଡ଼ି ଦେଇଥାନ୍ତା। ବାସ୍, ଏଥର ମାଛ ଆଉ ବେଶୀ ନାହିଁ ହେଲା, ଏଥର କଙ୍କଡ଼ା ଅଧିକ ପଡୁଛି।
କଙ୍କଡ଼ା ଏରିଆକୁ ପଳେଇଛି।
ଚଳିଯିବ। ଏ ପଳେଇଲା, ପଳେଇଲା। ଏଇ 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 ଏଇ।
ଆଉ ସେମାନେ ପଳେଇଲେନି। ଖାଇଛି।
ହଁ।
ହଁ, ବାଲ୍ଟି।
ତ ଏବେ ଯେଉଁଆଡ଼େ ଧରୁଥିଲେ ସେଠୁ ପଳେଇ ଆସୁଛୁ, ଯେଉଁଠି ପ୍ରଥମ ଧରିଥିଲୁ ପୁଣି ସେଇଠିକି ପଳେଇ ଆସୁଛୁ ହେଲା। କାହିଁକିନା ସିଆଡ଼େ ମୁଁ ଦେଖେଇ ନାହିଁ ଭଲ କି, ମୁଁ ଆସିଲା ବେଳେ ଖାଲି ଜଷ୍ଟ ଟିକେ କ୍ଲିପ୍ ଦେଖେଇଦେଲି। ବହୁତ ଲୋକ, ମାନେ ଏବେ ପାଣି ଛାଡ଼ିଗଲା ବେଳକୁ ବହୁତ ଲୋକ ହେଇଗଲେଣି ହେଲା। ଆଉ ଏବେ ମୁଁ ତ ଯାହା ଧରିଲି ଧରିଲି ବାପାଙ୍କ ସାଙ୍ଗରେ, ଏବେ ୟାର ମନ ହେଉଛି ଇଏ ଟିକେ ଜାଲ ଧରିକି ଟାଣିକି କଙ୍କଡ଼ା ଧରିବ ହେଲା। ତ ଲାଷ୍ଟ ଟାଇମ୍ ୟା ପାଇଁ ରଖାହେଇଛି। ସେପଟେ ପଙ୍କ ଥିଲା କାଦୁଅ, ଏପଟେ ବାଲି ଅଛି, ବାଲିରେ ଧରିବ ଇଏ। ସେଟା ଥାଉ, ମୁଁ ଧରିନେବି, ତୁ ଯା। ଆଉ ଟିକେ ସିଆଡ଼ୁ ଗଲ ନା ଏଇଠୁ? ହଁ, ଏଇଠି ବି ଥାଉ। ୟାକୁ ଏଇ ପାଖକୁ ରଖ, ତମେ ସେ ପାଖକୁ ଯାଅ। ଏବେ ପାଣି କମିଗଲାଣି ଯଦି ଆଉ ଟିକେ ତଳ ଆଡ଼କୁ ଯାଅ। ଚାଲ, ସେମିତି ଚାଲେ, ଜାଲ ଖାଞ୍ଚିବୁ, ଇଆଡ଼କୁ ଖାଞ୍ଚି ରଖିବୁ, ବେଶୀ ବୁଡ଼େଇବୁନି। ତ ଆହୁରି ଆଗକୁ ଯାଇଥିଲେ ଆହୁରି ଅଧିକ କଙ୍କଡ଼ା ବା ମାଛ ପଡ଼ିଥାନ୍ତା ହେଲା, କିନ୍ତୁ ଇଏ ଏବେ ପଳେଇବ, ମାନେ ତା ଘରକୁ କଙ୍କଡ଼ା ନେଇକି ଯିବ ଆସିଛି ହେଲା, ତ ପଳେଇବ ସେଇଥିପାଇଁ କି ଜଲ୍ଦି ଜଲ୍ଦି। ମାଛ ହଳ ହଳ କରୁଛି ଜାଲୁର, କଙ୍କଡ଼ା ହେଇଥିବ। ତାଉଡ଼ି ମାଛ ରହିଲେ ରହିବନି ତ ସେ ପଳେଇବ, ସେ ଡେଇଁ ପଳେଇବ, କଙ୍କଡ଼ା ହେଇଥିବ। ବାପାଙ୍କୁ କେତେ ଲେଖା ପାଣି ହେଉଛି ଦେଖ। ମୋତେ ସେତେବେଳେ ଏତେ ଲେଖା ପାଣି ହେଇଥିଲା, ଏବେ ଶୁଖିଗଲାଣି କପଡ଼ା ହେଲା। ଆଗରେ ଲୋକ ଆହୁରି ମାଛ ଧରୁଛନ୍ତି, କିଏ ଜଣେ ଡଙ୍ଗା ନେଇକି ବି ଆଇଲେଣି। ଚାଲ ଏକାଳେ ଆହୁରି ଆଗକୁ ଚାଲ। ଛାଡ଼ିଦେଲୁ, ଏତିକି ବାଟ ଦେଖିବା କଙ୍କଡ଼ା ହେଉଛି ନା ମାଛ ହେଉଛି। ତୁ ଦଶିଆ ନା ଅବଦଶିଆ ଏଠି ଜଣା ପଡ଼ିଯିବ। ଏଇ ଉଠିଲା ଉଠିଲା ଉଠିଲା, ହଁ ଅଛି କଙ୍କଡ଼ା ଅଛି ଅଛି ନା। ଛୁଆ ଦଶିଆ ନୁହେଁ, ଦଶିଆ ଛୁଆ ଦଶିଆ। କଙ୍କଡ଼ା ଦେଖି ହସି ଦଉଛି। ଅବଦଶିଆ ନୁହେଁ, ଦଶିଆ ନା। କଙ୍କଡ଼ା ସବୁ ତ ଏଇ କୋଣରେ ଆଉ। ହଁ ଅଛି, ବଡ଼ ଅଛି। କିସ ଛୁଆକୁ ଅବଦଶିଆ କହୁଥିଲ? ଜାଲ ତୁ ଧରିଥିଲୁ, କଙ୍କଡ଼ା ଗୁଡ଼ାକୁ ତୁ ନିଜେ ଧର ଦେଖି। ହବନି, ସେଇଟା ଧରିପାରିବୁନି ନାଇଁ। କାଢ଼ ଏଇଟା, କାଢ଼ ଏଇଟା। ଟାଣ ନା ନରମ? ନରମ ବୋଧେ ନା? ହଁ, ନରମ। କାମୁଡ଼ିବନି ନା? ନା, ଏଇଟା ନରମଟା। ହଁ, ନରମ, କାମୁଡ଼ୁନି କାମୁଡ଼ୁନି। ଦ ଏଇଟାକୁ ତ ଦ।
ଖୁଳୁକ ଛାଡ଼ିଛି ତ।
ହଁ, ଏଇଟାକୁ ତ ଦ, କାମୁଡ଼ିବନି କାମୁଡ଼ିବନି। ଦେଖେ ସେ ଡରି ଯାଉଛି। ମାଛ ପଡ଼ି ପଡ଼ିଲା କି ପଡ଼ି ଯାଇଥିବ ବୋଧେ ହେଲା। ତ କଙ୍କଡ଼ା ଯାହା ପଡ଼ୁ ନ ପଡ଼ୁ, ଚିଙ୍ଗୁଡ଼ି ବଢ଼ିଆ ପଡ଼ିଛି ହେଲା। ମୁଁ ଧୋଇ ଦେଉଛି, ଧୋଇ ଦେଇକି ଦେଖେଇବି। ବାପା ସେପଟେ ଜାଲ ପକେଇଲେଣି, କିଛି ପଡ଼ିଥିବ ଦେଖିବା ଯା। ଏ ଦେଖେ, ଚିଙ୍ଗୁଡ଼ି ଗୁଡ଼ା ପଡ଼ିଛି ବହୁତ ହେଲା। ମିନିମମ୍ ଅଧ କେଜି ଖଣ୍ଡେ ହେବ ଚିଙ୍ଗୁଡ଼ି। ବଢ଼ିଆ ବଢ଼ିଆ ସାଇଜ୍ରେ ପଡ଼ିଛି। ସବୁ କିଛି ମାଛ ମିଶି ମିଶାଇକି ଅଛି। ଆଉ ଏତିକି କଙ୍କଡ଼ା ବି ଏତିକି ପଡ଼ିଛି। କଙ୍କଡ଼ା ଗୁଡ଼ାକୁ ତ ଧୋଇ ହେବନି, ସେ ଘରକୁ ଗଲେ ଢାଳିଲେ ଜଣା ପଡ଼ିବ। ତ ଏବେ କଙ୍କଡ଼ା ଆଉ ମାଛ ଧରିବା ସରିଲା, ଏବେ ପଳେଇବା ଘରକୁ। ଆଉ ଆମେ ଆସିଲା ବେଳେ ମୁଁ ତ ଦେଖେଇ ନଥିଲି, କିନ୍ତୁ ଆମେ ଫାଷ୍ଟ ଆସିଥିଲୁ ହେଲା। ଆମେ ଯେତେବେଳେ ଆସିଥିଲୁ ଏଠି ଗୋଟେ ବି ଗାଡ଼ି ନଥିଲା। ଆମ ବାଇକ୍ ସେଇ ଭିତରେ ଅଛି ହେଲା। ଗୋଟେ ହିଁ ବାଇକ୍ ରଖିଥିଲୁ, ଏବେ କେତେ ବାଇକ୍ ହେଇଗଲାଣି ଏଠି? 1, 2, 3, 4, 5। ଆହୁରି ଆଗରେ ମାନେ ଚାଲି ଚାଲିକା ସାଇକେଲରେ ବି ବହୁତ ଲୋକ ଆଇଛନ୍ତି। ଆହୁରି ଗାଡ଼ି ସିଆଡ଼େ ବି ଅଛି, ଆହୁରି ଆଉଛି, ମାନେ ବହୁତ ଲୋକ ହେଇଗଲେଣି ହେଲା। ତ ଇଏ ପଳେଇବ ବୋଲିକିରି ଆମେ ଖାଲି ଜଷ୍ଟ ପଳଉଛୁ, ନହେଲେ ଆହୁରି ଯଦି କିଛି ସମୟ ରହିଥାନ୍ତୁ, ଆହୁରି ଆଗକୁ କଙ୍କଡ଼ା ଧରିବା ଜାଗା ଭଲ ଭଲ ଥିଲା, ଆହୁରି ଅଧିକା ପଡ଼ିଥାନ୍ତା। ତ ଯାହା ବି ହଉ, ଏବେ ଘରକୁ ପଳେଇବା। ଆହୁରି ଆହୁରି ଏଠି ଗାଡ଼ି ଅଛି, ଏଠି ଆହୁରି କେତେ ଗାଡ଼ି ଅଛି। ଦେଖ ରେ, କେତେ ମାଛ ଦେଖ ଆଜି।
ୟୁ ମା, କେତେ ମାଛ! ଚିଙ୍ଗୁଡ଼ି ଆଜି ବେଶୀ ଖାଉଛି।
ଖାଲି ଚିଙ୍ଗୁଡ଼ି।
ହଁ, ନାମଜାଦା ମାଛ, ସିପ ଦଶିଆ ଅଛନ୍ତି।
କଙ୍କଡ଼ା ଗୁଡ଼ାକୁ ଏତିକି।
ବଡ଼ ବଡ଼କା ଅଛି।
ମାଛ ଏତିକି। କଙ୍କଡ଼ା ତା ମାଛ କେତିକି ଦେବ ଦେଇଦିଅ ଆଗେ। ମାଛ ସବୁ ଦେଇଦେବ ତ?
ନା, ଆମର ରଖିବନି ତ ତମର।
ଆମର କିଛି ଧରତେ ଉପାସ ରହିବୁନି।
କଙ୍କଡ଼ାଟା ସବୁ ଦେଇଦେବା ନା?
କଙ୍କଡ଼ା ଆମେ ପରେ ଧର ନେଇକି ଖାଇଦେବା।
ନା, କଙ୍କଡ଼ା ନେଇଯାଅ। ହଁ।
କଙ୍କଡ଼ା ତାଙ୍କର ଦେଇଦିଅ ସବୁ। ତ ଏତିକି ମାଛ ଆମ ଘର ପାଇଁ ରହିଲା, ଆଉ ଏଥିରୁ କିଛି ଦିଆହେଇଛି ମାଉସୀ ଘର ପାଇଁ। ତାପରେ କଙ୍କଡ଼ା ଏତିକି କିନ୍ତୁ ସବୁ ଦେଇଦିଅ। ବେଗଟା ଧର।
କାମୁଡ଼ିବନି ତ?
ତମେ ବେଗଟା ଧରିବ, କାହିଁ କାମୁଡ଼ିବ?
ନା ନା।
କଙ୍କଡ଼ା ଗୁଡ଼ାକ ନା ଆଜି ସବୁ ବଡ଼ ବଡ଼ ବି ଅଛି। ଏ ମଝିରେ ଗୋଟେ ବଡ଼ ଗଲା, ଦେଖିଛ? ଏ ବଡ଼ ବଡ଼, ହଁ।
ଢାଳ।
ଏ ତଳେ ଗୋଟେ ବଡ଼ ପଡ଼ିଛି।
ହଁ, ଛୁଆ ରଖିଲା।
ଆଉ ସେଟା ତମେ ରଖିଛ, ଆଉ ସିଏ ଗୋଟେ ପିସ୍ ବଡ଼ ରଖିଛି, ରଖିଥାଅ।
ସେଟା ପୁଡେଇ ଖାମି।
ଢାଳି ଦିଅ ଏକା ସବୁ ଢାଳି ଦିଅ।
ନର୍ମାଟା ଢାଳୁନ।
ଜଳ ବାହାରୁଛି ନା?
ଓ ଜଳ, ହଁ, ପାଣି ବାହାରୁଛି।
ସେ ଜଳ ଥାଉ, ଦିଅ, ଆଉ ନାହିଁ।
ସେନ ଦି ଚାରିଟା ମାଛ ଥିଲା ଏ ବା ଭୁଲିକି ପକେଇ ଦେଇଥିଲେ। ଚିଙ୍ଗୁଡ଼ି ପଡ଼ିଛି ଉପରେ।
କାଇଁ? ହଁ, କାମୁଡ଼ି ଦବ, ଥାଉ। ଚିଙ୍ଗିଡ଼ି ଚିଙ୍ଗିଡ଼ି ଆଇଲ।
ହାତ ମାର ତ ସେଇନା।
ନା, ଧନ୍ୟବାଦ ଚାପ ମତେ ନେଇକି।
ତ ଏବେ ଛୁଆ ବାହାରି ପଡ଼ିଲା, ପଳେଇବ ଘରକୁ। ସାମ୍ନାରେ ଟଙ୍ଗା ହେଇଛି ମାଛ।
ଆରେ, ଏଇଠି ଖୋଲିବନି ତ?
ନା ନା, ସାମ୍ନାରେ ଟଙ୍ଗା ହେଇଛି ମାଛ, ସେ ଦୁଇଟା ଲାଉ ଆଉ ହଁ, କଙ୍କଡ଼ାଟା ବି ଏପାକୁ ବାନ୍ଧି ଦିଅ।
ଆଉ ଇଏ ନଉଛି କଙ୍କଡ଼ା।
କଙ୍କଡ଼ା।
ଏ ମୁଁ ଗୋଟେ କଥା କହିବି, ମୁଁ ଯଦି ବୋଉକୁ ଆନତେ ଯାଇଥାନ୍ତି, 100 ଟଙ୍କା ତେଲ ପଡ଼ିଥାନ୍ତା, 100 ଟଙ୍କାର ବୋଉକୁ ଘିନି ପଳେଇଥାନ୍ତି। ଇଏ ଛାଡ଼ତେ ଆଇଲା ବୋଲିକିରି 300 ଟଙ୍କାର କଙ୍କଡ଼ା, 100 ଟଙ୍କାର ଲାଉ, 100 ଟଙ୍କାର ମାଛ, 600 ଟଙ୍କା ଖର୍ଚ୍ଚ। ତ ମାକୁ କହିବୁ କଙ୍କଡ଼ା ଗୋଟେ ଖାଇତେ ଦେଲେ ସୁଧିଯିବ ହେଲା।
ମୋ ମା କଙ୍କଡ଼ା ଖାଇବ।
ତା କହିବୁ ଖାଇତେ।
ସେଠି ତାଙ୍କ ପାଇଁ ମୋର ମାଛ ଦିଆଯାଇଛି।
ହଁ।
କାଟିବେ, ସେଠି ଖାବେ।
ମୁଁ ପଳେଇ ଆଇଲି।
ଏଇରକ କାଦ ହେଇକି
ହଁ, ତ ଏବେ ଇଏ ପଳେଇବ। ଆମ ରାସ୍ତାଟା ଖରାପ ହେଲା। ଥରେ ଆଇଥିଲା ଆମ ଘରକୁ, ରାସ୍ତାରେ ପଡ଼ିଥିଲା, କଚାଟା ଖାଇଥିଲା।
ପଡିକି।
ସେଥିପାଇଁ ଆମ ରାସ୍ତାରେ ଗାଡ଼ି ଚଲେଇବନି ବୋଲିକି ମତେ କହୁଛି ସେତେ ପର୍ଯ୍ୟାୟ ଟିକେ ଛାଡ଼ିଦେବା ଆସିବା ପାଇଁ। ମୁଁ ଯାଉଛି, ତୁ ରହିଯା।